ତ ଆମର ଯେଉଁ 3 ତାରିଖରୁ 12 ତାରିଖ ସିବିଟି ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି। ବର୍ତ୍ତମାନ ମେରିଟସ୍ ପିଲା ବର୍ତ୍ତମାନ ରାଜରାସ୍ତାରେ, କିନ୍ତୁ ଯେଉଁମାନେ ପଇସା ଦେଇ ଦେଇଛନ୍ତି 8 ଲକ୍ଷ, ସେମାନେ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ କରିକି ଚାଲୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିବ କିଏ? ଯଦି ମେରିଟ ଷ୍ଟୁଡେଣ୍ଟ ଏଠି ରାଜରାସ୍ତାରେ ରହିବ, ତାହେଲେ ସେ ଛୁଆମାନଙ୍କୁ ସେ କଥା ବୁଝିବ କିଏ? ଯେଉଁ ଆଡଲ୍ଟ ପ୍ରୋବ୍ଲେମ୍, ଯେଉଁ ସବୁ ଆଡଲ୍ଟ ପ୍ରୋବ୍ଲେମ୍ ଅଛି, ତାକୁ ସେ ଆଡ୍ରେସ୍ କରିବ କିଏ? ବର୍ତ୍ତମାନ ଯେଉଁ ପିଲାମାନେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସେସବୁ କାହା ପାଖରୁ ପଢ଼ିବେ? କ'ଣ ଏଇ ଯେଉଁ 8 ଲକ୍ଷ ଦେଇଥିବା ପିଲାମାନଙ୍କଠୁ ପଢ଼ିବେ, ଯେଉଁମାନେ ପାଠ ଜାଣିନାହାନ୍ତି, ଯେଉଁମାନେ ଦଲାଲି କରି 150 ମାର୍କରୁ 140 ଉପରେ ମାର୍କ ରଖୁଛନ୍ତି, ଯେଉଁଟାକି ଅସମ୍ଭବ, କମ୍ପ୍ଲିଟଲି ଅସମ୍ଭବ। ଏମିତି ଯଦି ସେମାନେ ଏମିତି ଟ୍ୟାଲେଣ୍ଟେଡ଼ 2 ମାସ ଭିତରେ ବାହାରି ପଡ଼ିଲେ, ତାହେଲେ ସେମାନେ ତ ଆଇଏଏସ୍ ହେବା କଥା, ଓଏଏସ୍ ହେବା କଥା, ଅଲଗା କିଛି କରିବା କଥା, କିନ୍ତୁ ଏ ଟିଚର୍ ହେଉଛନ୍ତି କ'ଣ ପାଇଁ? ଆମେ ପଢ଼ି ପଢ଼ି 5 ବର୍ଷ ହେଲା ପରିଶ୍ରମ କରି ଓଟିଇଟି, ଓଏସଟିଇଟି, ଓଟିଇଟି ସବୁ ପାସ୍ କଲା ପରେ, 90ରେ କ୍ୱାଲିଫାଏ କଲା ପରେ ଆମେ ବର୍ତ୍ତମାନ 78ଟା ଠିକ୍ କରୁଛୁ କି 80ଟା ଠିକ୍ କରୁଛୁ କି 90ଟା ଠିକ୍ କରୁଛୁ, କିନ୍ତୁ ସେ 140ଟା ଠିକ୍ କରିଦେଉଛନ୍ତି କେମିତି?
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।